ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକାଶ ବ୍ଲଗ ଏକ୍ସପ୍ରେସକୁ ମୁଁ ସ୍ୱାଗତ କରୁଛି। ଯାହାକି ଆଜି ଗୋଟେ ଛୋଟ ରଖିଥିଲି ଗୋଟେ ସାଙ୍ଗମାନଙ୍କ ହାତରେ ମସ୍ତି, କାହିଁକିନା ଲକଡାଉନରେ ଭୁବନେଶ୍ୱରରେ ଅଛୁ, ଡ୍ୟୁଟି ବି ଚାଲିଛି। ଏମିତି ବି କିଛି ପ୍ରୋବ୍ଲେମ୍ ବି ଆସିନି ଗାଁକୁ ଯିବାର। ଅଛୁ, ଏନ୍ଜୟ କରୁଛୁ, ଡ୍ୟୁଟି ବି କରୁଛୁ, ଏନ୍ଜୟ କରୁଛୁ। କ'ଣ କରିବା, ସେଫ୍ଟି ବି ରହିବାକୁ ପଡ଼ୁଛି। କୁଆଡ଼େ ତ ବାହାରକୁ ଯାଉନୁ ଆମେ। ଆମେ ଏଇଠି ରହୁଛୁ ରେଷ୍ଟୁରାଣ୍ଟରେ, ଯେହେତୁ କିଛି ସେଫ୍ଟି ଆମର ତ ନିଜେ ଆମେ ସେଫ୍ଟି ରହୁଛୁ, ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ ସବୁ ୟୁଜ୍ କରୁଛୁ। ମୁଁ ବି ସେଫ୍ଟି ଅଛି, ଆପଣ ବି ସେଫ୍ଟି ରୁହନ୍ତୁ, କାହିଁକିନା ସିଚୁଏସନ୍ ବି ବହୁତ ଖରାପ। ଛୋଟିଆ ମଜାକ ମସ୍ତି ସବୁକିଛି ମିଶିକି ଏମିତି ଗୋଟେ ଛୋଟ ମଜାକ ମସ୍ତି ଆମର, ଯାହାକି ଲଞ୍ଚ ଟାଇମ୍ରେ ଆମେ କରିଥିଲୁ ସାଙ୍ଗସାଥି, ସେଇଟାକୁ ମୁଁ ଆପଣଙ୍କ ସାଥିରେ ସେୟାର କରିବାକୁ ଚାହୁଁଛି। ଏମିତି ବି ଆଗକୁ ବି ବହୁତ ମସ୍ତି ଭିଡ଼ିଓ ଛାଡ଼ିବା, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏମିତି ବି ମୋର ଗୋଟେ ଫାଷ୍ଟ ଭିଡ଼ିଓ ପକାଇଥିଲି ଟାଟୁ ଉପରେ, ଯାହାକି ଆଜି ମୋ ହାତରେ ଅଛି। ଆଗକୁ ବି ଆଉ ସେମିତି କିଛି ଟାଟୁ କରିବାର ପ୍ଲାନିଂ ବି କରିନି, ଯଦି ଅବଶ୍ୟ କରିବାର ହେଲା କରିଦେବା। ଆପଣମାନଙ୍କୁ ଯଦି ଟାଟୁ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ତାକୁ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଟାଟୁ। ଇଏ ବି ଦେଖିଲେ ମମ୍ ଡାଡ଼ର ଅଛି, ଆଗକୁ ବି ଆହୁରି ଆସିବ ଟାଟୁ ଅଛି। ମୋର ଏଇଟା ଥାର୍ଡ଼ ଟାଟୁ, ଯାହାକି ଆହୁରି କରିବାର ଥିଲା, ଏବେ ଲକଡାଉନ୍ ସକାଶୁ ବନ୍ଦ ଅଛି। ଆଉ ମୁଁ ଏ କହି ରଖୁଛି, ଆଉ କିଛି କହିବାର ନାହିଁ। ଦେଖା ହେବ ଭିଡ଼ିଓର ଲାଷ୍ଟରେ କି ସାଙ୍ଗସାଥିମାନେ କେମିତି ମସ୍ତି କରୁଥିଲେ।
ଟାଇଗର ବାବା।
ଆରେ କ୍ୟାମେରା ଅନ୍ କର, ମୁଁ ଭଲ।
ସବୁଠୁ ବେକାର ପିଲା ହଉଛି ଏଇ, ହେଲା, ଯାହାକି ଆ ନାଁ ହଉଛି ଭାଗ୍ୟ। ଆର ବି ଚ୍ୟାନେଲ ଅଛି, ଦେଖିପାରିବେ, କୁମାର ଭାଗ୍ୟ ବୋଲି।
କେବି ଚ୍ୟାନେଲକୁ ଯାଇ ସମସ୍ତେ ସବସ୍କ୍ରାଇବ କରିଦବ।
ସବୁଠୁ ବେକାର ଜିନିଷ ବନଉଛି ଚ୍ୟାନେଲରେ। ନାଇଁ ନାଇଁ, ତା ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆରେ ଏଗୁଡ଼ା କଣ ଷ୍ଟିକର ମରା ହେଇଛି?
ଖରା ହଉଛି, ପିଲାମାନଙ୍କୁ ଡର ଟିକେ ନାହିଁ। ଖରାରେ କ'ଣ ଏତେ ଗରମ ହଉଛି, ବାହାରେ ଭିତରେ ଶୋଇବା।
ଭିଡ଼ିଓ ଚାଲିନି, ଚାଲେଇ ରେ, ଭିଡ଼ିଓ ଚାଲିନି।
ହେଲା।
ଆରେ ଏଇଠି
ସିରେ ଷ୍ଟିକର ମରା
ତୋର ତ ମାଙ୍କଡ଼ ପ୍ରକୃତି ଅଛି।
ସବୁଥିରେ ଟିକେ ହାତ ମାରିଦବ।
କରି ସବୁ ଜିନିଷ ନଷ୍ଟ କରୁ। ଆଉ ଗୋଟେ ସେକେଣ୍ଡ ମାଙ୍କଡ଼ ହଉଛି ଇଏ, ଯାହାକି ସବୁ ନଷ୍ଟ କରିବା।
ସେ ବୋର୍ଡଟା ଯେମିତି ଭାଙ୍ଗିଦେଲା। ହାଏ ଭାଇ ମାନେ, ସାଙ୍ଗମାନେ, ଫ୍ରେଣ୍ଡ ମାନେ।
ହାଏ କଲେ କଣ ହବ? ତୋର ତ ମାଙ୍କଡ଼ ପ୍ରକୃତି ଅଛି। ଆଉ ତମେ ଏଠି
ଦେଖନ୍ତୁ, ମାଙ୍କଡ଼ ଭଳିଆ ଟିକେ ପୋଜିସନ ନବା।
ଷ୍ଟିକରଟା
ସେଥିପାଇଁ ଆମେ ଜ୍ଞାନ ଭାଇକୁ ଟିକେ ସହାୟତା ମାଗୁଛୁ, ଯାହାକି ମାଙ୍କଡ଼ ଭଳିଆ ଟିକେ ଆକ୍ଟିଂ କରିପାରିବେ।
ଦେଖୁନ, ମୁଁ ଅଛି ଗୋଟେ ଷ୍ଟିକର ମୋ କାନ୍ଧରେ ହାତ କାନୁ।
କାହିଁକି?
ସାଙ୍ଗ।
ଖରା ହଉଛି, ବାହାରୁଛି ଭିତରୁ।
ଖରା କ୍ୱାଲିଟି ଭଲ ଆସିବ, ଭିଡ଼ିଓ କ୍ୱାଲିଟି।
ଖରା ହଉଛି, ଏଠି ଫାଟିଲାଣି।
ଏଇଠିକି ଅନେଇବୁ, କ୍ୟାମେରାକୁ ଆଡ଼କୁ ଅନେଇବୁ ତୁ ଆଡ଼େ।
ଫାଟିଲାଣି, ଏଠି ଖରାରେ ଫାଟିଲାଣି। ଆଉ ଇଆ ଶୁଣ, କଣ ଖାଇଲୁ କଣ?
ପୋଟଳ ଆଳୁ ତରକାରୀ ହେଇଥିଲା, ଡାଲିଟା ହେଇଥିଲା ଗୋଟେ, ଆଉ ଭାଙ୍ଗୁର ଭଜା, ଚିକେନ ତରକାରୀଟା ମୁଁ ଆଜି ମଙ୍ଗଳବାର ଖାଇଲିନି ଆଜି। ତ ଏତିକି ଆମ ଷ୍ଟାଫ୍ ଖାଇବା।
ଆଉ କଣ ଖାଇଛୁ? ବାହାରେ କେତେ ଖରା ହଉଛି, ପ୍ରବଳ ଖରା ହଉଛି। ଦେଖୁଛି, ଗେଟ୍ ବାହାରକୁ ମୁଁ ଯାଇ ବି ପାରୁନି, ଏତେ ଖରା ହଉଛି, ପ୍ରବଳ ଖରା। ଖରାରେ ବାହାରକୁ ବାହାରିବାକୁ ବି ଡର ଲାଗୁଛି। ଏଇଟା କରୋନା ଭୟ, କୋଭିଡ଼ ସମୟରେ କୁଆଡ଼େ ବାହାରକୁ ଯିବା? ଭିତରେ ବସି ଏନ୍ଜୟ କରିବା। ଆମ ରେଷ୍ଟୁରାଣ୍ଟ ଏଟା, ମୁଁ ଏଠି ଜବ୍ କରୁଛି। ଚାଲ ଦେଖିବା ଆସେ ଖାଇ।
ମତେ କହିଲା ଭିଡ଼ିଓ।
ବର୍ତ୍ତମାନ ପାଇଁ ଆମର ଲଞ୍ଚ ଟାଇମ୍, ପିଲାମାନେ ସବୁ ଲଞ୍ଚ କରୁଛନ୍ତି। ରେଷ୍ଟୁରାଣ୍ଟ ତ କ୍ଲୋଜ୍ ଅଛି, କାହିଁକିନା ଲକଡାଉନ୍ ସମୟ। ଆଉ ସବୁ ପିଲା ଲଞ୍ଚରେ ବ୍ୟସ୍ତ ଅଛନ୍ତି। ମୁଁ ଲଞ୍ଚ କରିସାରିଲିଣି। କେବଳ ପାର୍ସଲ ଯାଉଛି, ଆଉ କିଛି ତ ଦେଇ ହେଉନି, କାହିଁକିନା କୋଭିଡ଼ ସମୟ। ଦେଖିବା ପିଲାମାନେ କ'ଣ କରୁଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ, କାହିଁକିନା ଏମିତି ମଜାକ ମସ୍ତି ଭିଡ଼ିଓ ଛୋଟ ଯାହା ବି ହେଲେ ପ୍ରଥମ ବ୍ଲଗ୍ ବନେଇଛି ମୁଁ, ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ବଟନ୍, ଲାଇକ୍ ବଟନ୍ ଆଉ ବେଲ୍ ଆଇକନ୍ ତଳେ ଅଛି, ଜରୁର ସବସ୍କ୍ରାଇବ୍ ଲାଇକ୍ କରିବେ। ଏମିତି ଭଲ ପାଇବା ଦେଉଥିଲେ ଆଗକୁ ଆହୁରି ବଢ଼ିଆ ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିପାରିବ। ନମସ୍କାର, ଜୟ ଜଗନ୍ନାଥ।